ବେଳେ ବି ଆମେ ଭେଣ୍ଡି କାଟିବା, ମୁଁ ଆପଣଙ୍କୁ ବହୁତ ବଢ଼ିଆ ଟିପ୍ସ ଗୋଟେ ଦେଖେଇବି। ଆପଣ ଯେତେବେଳେ ଭେଣ୍ଡି କାଟିବେ, ଭେଣ୍ଡିକୁ ଏମିତି ସାଇଜ୍ କରିକି ନେବେ, ନେଇକିନା ଗୋଟେ ରବର ବାନ୍ଧିଦେବେ। ଦେଖନ୍ତୁ, ମୁଁ ପୁରା ଟାଇଟ୍ କରିକି ରବର ବାନ୍ଧି ନେଇଛି। ଦେଖିବେ, ଆପଣ ଏଇଭଳି ଭାବରେ ଯଦି ଭେଣ୍ଡି କାଟିବେ, ଆପଣଙ୍କର ଗୋଟେ ଥରରେ ଆପଣ ମେଞ୍ଚାଏ ଭେଣ୍ଡି କାଟିପାରିବେ। ଆପଣଙ୍କର ସମୟ ବଞ୍ଚିବା ସହିତ ବହୁତ ତରତର ଥିଲେ ବହୁତ ଜଲ୍ଦି ସେ ହିଁ କାଟିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କାଟିକିନା ଦେଖାଉଛି କେତେ ସୁନ୍ଦର ଭାବରେ ଆପଣ ଏକା ଥରକରେ 7ରୁ 8ଟି ଭେଣ୍ଡି ଆରାମସେ ଆପଣ କାଟିପାରିବେ। ଦେଖନ୍ତୁ, ଏଠି ମୁଁ ରବର ବାନ୍ଧିକିନା ଏକା ଥରକରେ ଏତିକି ଯାକ ଭେଣ୍ଡି କାଟି ନେଇଛି। ଏହାଦ୍ୱାରା ଆପଣଙ୍କର ସମୟ ବଞ୍ଚିଗଲା। ଆପଣ ବହୁତ ଜଲ୍ଦି ଗୋଟେ ଥରରେ 8-10ଟି ଭେଣ୍ଡି କାଟିଦେବେ। ଯେଉଁ କାମ ଆପଣଙ୍କୁ 10 ମିନିଟ୍ ଲାଗୁଥିଲା, ସେ କାମ ଆପଣଙ୍କୁ 2 ମିନିଟ୍ ଲାଗିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ ଆଉ ଆପଣ ବି ଟ୍ରାଏ କରି ଦେଖନ୍ତୁ। ଆପଣ ଯଦି ତରତର ବ୍ୟସ୍ତ ଥିବେ, ଆପଣଙ୍କର କାମଟି କେତେ ସହଜ ହେଇଯିବ। ହେଇଛି ତରକାରୀ। ଆପଣ ତରକାରୀ ହେଉ କି ଡାଲି ହେଉ, ଯେକୌଣସି ଜିନିଷ ଆପଣ ବସାନ୍ତି, ସେଥିରେ ଗପ ଗପ କି ଫୁଟିବ, ନହେଲେ ଡାଲି ହୁଇସିଲ୍ ମାରିବ। ହୁଇସିଲ୍ ମାରିଲା ମାନେ ଡାଲି କ'ଣ ନା ଉତୁରିକି ପଡ଼ିବ। ଆଉ ତରକାରୀ ବସେଇଛି, ସେଥିରେ ଜୋର ଫ୍ଲେମ୍ ଦେଇଦେବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ବଢ଼େଇ ଦେଉଛି। ଦେଖ କେତେ ଜୋର ଫୁଟିଲା। ତ ଫୁଟିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ତରକାରୀର ଝୋଳ ଚାରିଆଡ଼େ ଗ୍ୟାସ୍ ଉପରେ ଛିଟକିକି ପଡ଼ୁଛି। ଛିଟକିକି ପଡ଼ିଲେ ଆପଣଙ୍କର କ'ଣ ହେବ ନା, ଆପଣ ଗୋଟେ ରୋଷେଇ ଚୁଲାରେ ରୋଷେଇ କରୁଛନ୍ତି, ଆପଣଙ୍କୁ ଅଯଥା କ'ଣ କରିବାକୁ ପଡ଼ିବ, ଆଉ ଦୁଇଟା ଚୁଲା ଅଛି, ତା ଉପରେ ମଧ୍ୟ ଛିଟକିକି ପଡ଼ିବ, ଚାରିଆଡ଼େ ପଡ଼ିବ, ତା ଉପରେ ନାହିଁ। ଆପଣଙ୍କୁ ପୁଣି ଥରେ କ'ଣ ହେବ ନା, ସବୁ ଯାକ କ୍ଲିନ୍ କରି ଭଲସେ ପୋଛିବାକୁ ପଡ଼ିବ। ସେଥିପାଇଁ ଆପଣ କେମିତି ନ ପୋଛିବେ, ଆପଣଙ୍କୁ ମୁଁ ଗୋଟେ ସହଜିଆ ଟିପ୍ସ ଦେଖାଉଛି। ଆପଣ ସେମିତି ହିଁ କରିବେ, ଦେଖିବେ ଆପଣଙ୍କୁ ଆଉ ପୋଛିବାକୁ ପଡ଼ିବନି। ଗ୍ୟାସ୍ ପାଇଁ ଗୋଟେ କଭର୍ ଭଲ ଖୋଳ ସିଲେଇ ନେବେ। ଯଦି ସିଲେଇ ନଥିବେ, ନହେଲେ ଯେକୌଣସି କପଡ଼ା ଗୋଟେ ଆଣିବେ। ଆପଣ ରୋଷେଇ କଲାବେଳେ ଆର ସାଇଡ଼୍ ଗ୍ୟାସ୍ ଟିକେ ଭଲସେ ଘୋଡ଼େଇ ନେବେ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ନେଇଛି। ଏଠି ଘୋଡ଼େଇବା ଦ୍ୱାରା କ'ଣ ହେବ, ତରକାରୀ ଯେଉଁ ଫୁଟିବ, ତରକାରୀର ଝୋଳଟି କପଡ଼ା ଉପରେ ହିଁ ପଡ଼ିବ, ଆପଣଙ୍କର ଚାରିଆଡ଼େ ପଡ଼ିବନି କି ଏପଟ ଗ୍ୟାସ୍ ଚୁଲାରେ ପଡ଼ିବନି କି ଆପଣଙ୍କୁ ଡବଲ୍ ପରିଶ୍ରମ, ଅଯଥା ପରିଶ୍ରମ କରିବାକୁ ପଡ଼ିବନି କି ସମୟ ନଷ୍ଟ ହେବା ଦରକାର ନାହିଁ। ଆପଣ ଯେଉଁ ଚୁଲାରେ ରୋଷେଇ କରୁଛନ୍ତି, ସେଇ ଚୁଲାଟି ହିଁ ପୋଛିପାରିବେ। ଟୋଟାଲ୍ କଭର୍ କରିକି ଦୁଇପଟ ସାଇଡ଼୍ରେ ଆପଣ ଚୁଲାଟାକୁ ଘୋଡ଼େଇ ନେବେ। ଦେଖିବେ, ଆପଣଙ୍କର କୌଣସି ତରକାରୀ ହେଉ, ଡାଲି ହେଉ, କିଛି ବି ଛିଟକା ମାରିବନି ଆର ଚୁଲାକୁ। ଆଶା କରୁଛି ଆପଣଙ୍କ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। କଡ଼େଇରେ ତେଲ ରଖିଛି। ତେଲରେ ଦେଖନ୍ତୁ ବହୁତ ଅସନା ଭାସୁଛି। ମୁଁ ଏଠି ପୋଟଳ ଛାଣିଥିଲି। ଦେଖନ୍ତୁ, ଏଠି ପୋଟଳ ଛାଣିକି ରଖିଛି। ଛାଣି ସାରିଲା ପରେ ଆମର କ'ଣ ହୁଏ ନା, ତେଲରେ ବହୁତ ମାନେ ଯେଉଁ ଛାଣିଥିବା ଜିନିଷ ରହିଯାଏ। ଆପଣଙ୍କୁ ମୁଁ ଗୋଟେ ସହଜିଆ ଟିପ୍ସ ଦେଖେଇବି, ଆପଣ ସେଇଭଳି ଭାବରେ ତେଲକୁ ରଖିନେବେ। ବେଶୀ ଅଛି ତେଲ, ମୁଁ ତରକାରୀ କରିବି, ତେଣୁକରି ତେଲ ମୋତେ ଅଜାଡ଼ିବାର ଅଛି, ବଟଲରେ ହିଁ ଅଜାଡ଼ିବି। ଚାଲନ୍ତୁ ଦେଖିନେବା। ତେଲ ଏଥର ଅଜାଡ଼ିବା ପାଇଁ ମୁଁ ଏଠି ତେଲ ବୋତଲ ନେଇଛି। ତେଲ ବୋତଲ ଉପରେ ଗୋଟେ ଛଣା ଥୋଇଦେବା। ଛଣା ଥୋଇ ସାରିଲା ପରେ ଆପଣ ତେଲ ତୁଛେଇ ନେବେ। ଦେଖିବେ, ଆପଣଙ୍କର ଯେତିକି ମଇଳା ସବୁ ଥିଲା, ସେ ସବୁ ଆପଣଙ୍କର ଛଣାରେ ରହିଯିବ। ଆପଣ ଆରାମସେ ଏଇଭଳି ଭାବରେ ତେଲ ତୁଛାନ୍ତୁ। ଦେଖିବେ, ଆପଣ ଛାଣିଥିବା ତେଲରେ ଆଉ ବିଲକୁଲ ବି କିଛି ମଇଳା ରହିବନି। କାରଣ ଆମେ ଯେକୌଣସି ଜିନିଷ ଛାଣନ୍ତି, ତା'ର ତଳକୁ ବହୁତ କିଛି ମଇଳା ରହିଯାଇଥାଏ। ଆଶା କରୁଛି ଆପଣଙ୍କ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ ଆଉ ଆପଣ ବି ଆକୁ କାମରେ ଲଗାନ୍ତୁ। ଦେଖିବେ ଆପଣଙ୍କର କାମ କେମିତି ହେଉଛି। ଦେଖିପାରୁଥିବେ ଛଣାରେ କେତେ ମଇଳା ଅଛି। ଖାଲି ଯଦି ଆମେ ତେଲ ବୋତଲରେ ତେଲଟାକୁ ପକାଇ ନେବା, ତାହେଲେ ଆମର ସେଇ ମଇଳା ଯାକ କ'ଣ ହେବ ନା, ସବୁ ତେଲ ଭିତରେ ହିଁ ମିଶିଯିବ। ସେଥିପାଇଁ ଆପଣ ତାକୁ ତେଲ ବୋତଲରେ ନ ପକାଇକିନା ଏଇଭଳି ଭାବରେ ଛାଣି ନେବେ। ନେକ୍ସଟ ଟିପ୍ସ କ'ଣ ଅଛି? ନେକ୍ସଟ ଟିପ୍ସ ଅଛି, ଏଠି ମୁଁ ନେଇଛି ବୋତଲ। ଆମେ ଯେଉଁ ଥଣ୍ଡା କି ଯେକୌଣସି ବୋତଲ ଆମେ ୟୁଜ୍ କରିସାରିଲା ପରେ ବଟଲକୁ ଫିଙ୍ଗି ଦେଇଥାଉ, କିନ୍ତୁ ନ ଫିଙ୍ଗିକି ଆମେ ତାକୁ ବହୁତ ବଢ଼ିଆ କାମରେ ଲଗାଇବା। ତ ଚାଲନ୍ତୁ ଦେଖିନେବା ଏଠି ବଟଲ କି କାମରେ ଆସୁଛି। ଏଠି ମୁଁ ନେଇଛି ଗୋଟେ ବଡ଼ ବଟଲ, ଏଠି ମୁଁ ନେଇଛି ଗୋଟେ ସାନ ବଟଲ। ତ ଚାଲନ୍ତୁ ଫାଷ୍ଟ ବଟଲକୁ କାଟି ନେବା। ବଟଲ କାଟିବା ପାଇଁ ମୁଁ ଏଠି ଗ୍ୟାସ୍ ଲଗାଇ ନେଉଛି। ଗ୍ୟାସ୍ ଲଗାଇ ସାରିଲା ପରେ ଆମେ ଛୁରୀଟାକୁ ତରଳେଇ ନେବା। ତରଳେଇ ସାରିଲା ପରେ ଆମର କ'ଣ ହେବ ନା, ବଟଲଟା ଭଲସେ କଟିବ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗାଇ ନେଇଛି। ଗ୍ୟାସ୍ ଲଗାଇକି ଆମେ ଏମିତି ଛୁରୀଟାକୁ ଭଲସେ ତତେଇ ନେବା। ଏଇଭଳି ଭାବରେ ବଟଲ କାଟିଲେ ଆପଣଙ୍କର ବଟଲଟି ବହୁତ ବଢ଼ିଆ ସେ କଟିବ। ତ ଦେଖନ୍ତୁ, ଏଥର ମୁଁ ଛୁରୀଟିକୁ ବହୁତ ଭଲସେ ତତେଇ ନେଇଛି, ବହୁତ ବଢ଼ିଆ ସେ ତାତିଗଲାଣି। ଏଥର ବଟଲ କାଟି ନେବା। ଦେଖନ୍ତୁ, ବଟଲ କାଟିଲା ବେଳେ ମୁଁ ଏଠି କେମିତି କାଟୁଛି।
ଉପର ଆଡ଼ୁ ଟିକେ ମାନେ ତଳୁ ଏତିକି ଛାଡ଼ିକିନା ମୁଁ ଏଇ ଉପର ପର୍ସନଟା କାଟି ନେଉଛି। ଏଇଭଳି ଭାବରେ ଆପଣ କାଟି ନେବେ ଉପରଟା। ଦେଖନ୍ତୁ, ଏଠି ମୁଁ ଗୋଟେ ବଟଲ କାଟି ସାରିଛି। ଏଠି ମୁଁ ବଡ଼ ବଟଲଟି କାଟି ନେଇଛି, ଟିକେ ଏଇଟା ବଡ଼ ଅଛି। ଏଇଟା ଛୋଟ ସାଇଜ୍ ଥମ୍ସଅପ୍ ବୋତଲ। ତାପରେ ଏଠି ମୁଁ ଛୋଟ ବୋତଲଟା କାଟି ନେବି। ଆପଣ ଏଇଭଳି ଭାବରେ କାଟିବେ। ଆପଣ ଏବେ ଭାବୁଥିବେ ଏବେ ବଟଲଟି କି କାମରେ ଆସିବ। ବହୁତ ବଢ଼ିଆ ଜରୁରୀ କାମରେ ଆସିବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏବେ ଆଉ ଗୋଟେ ବଟଲ କାଟି ନେବା। ଦେଖନ୍ତୁ, ଏଠି ମୁଁ ଛୁରୀଟି ଭଲ ଭାବରେ ତତି ସାରିଛି। ଆର ବୋତଲଟି ଯେମିତି ହିଁ କଟା ହେଇଥିଲା, ଏ ବୋତଲଟି ହିଁ ସେମିତି କାଟି ନେବା। ଟିକେ ଆଉ ମାନେ ଉପରକୁ ରଖିକିନା, ମାନେ ତଳ ଉପର ଟିକେ କାଟି ନେବା, ତଳ ଏତିକି ଛାଡ଼ି ନେବା। ଦେଖନ୍ତୁ, ଆପଣ ଠିକ୍ ଏଇଭଳି ଭାବରେ କାଟି ନେବେ। ଦେଖନ୍ତୁ, ଏଇ ଜାଗାଟା ଆମର ଦରକାର ନାହିଁ, ମୋର ବର୍ତ୍ତମାନ ଏଇ ଜାଗାଟା ଦରକାର ଅଛି। କିନ୍ତୁ ପ୍ରତ୍ୟେକ ଜିନିଷ ଆମ ଦରକାର ଆସିଥାଏ। ଏ ଫିଙ୍ଗୁଥିବା ବଟଲ ହିଁ ଆମର ବହୁତ କାମରେ ଆସିବ। ସାଇତିକି ରଖିଲେ ବଟଲ ଆମର ବହୁତ ବ୍ୟବହାର ହେବ। ତ ଦେଖନ୍ତୁ, ମୁଁ ଦୁଇଟା ଯାକ ବଟଲ ଏବେ କାଟି ସାରିଛି। ତ ଚାଲନ୍ତୁ, ଏବେ ତାକୁ କ'ଣ ବ୍ୟବହାର କରିବା ମୁଁ ଆପଣଙ୍କୁ ଦେଖାଇ ନେଉଛି। ମୋର ଗୋଟେ ବଡ଼ ଅଛି ଆଉ ଗୋଟେ ଟିକେ ଛୋଟ ଅଛି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ବର୍ଣ୍ଣର ଦେଖୁଛି। ମୋର ଗ୍ୟାସ୍ ବର୍ଣ୍ଣର ତିନିଟା ଅଛି। ଏଇଟା ବେଶୀ ବଡ଼ ସାଇଜ୍, ଏଇଟା ମାନେ 2 ଲିଟରିଆ ଯେଉଁ ଥଣ୍ଡା ବୋତଲ ଆସେ ସେମିତିଆ ବଟଲ କାଟିଲେ ହେବ, ଛୋଟ ସାଇଜ୍ ବଟଲ ହେବନି। ଏଇଟା ମଝି ସାଇଜ୍ଟା ଟିକେ ଛୋଟ, ତାପରେ ଅଛି ନେକ୍ସଟ ଆଉ ଟିକେ ବଡ଼। ତ ମୁଁ ସେଇ ଅନୁସାରେ ଏଠି ବଟଲ କାଟିଛି। ଏଠି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମୁଁ ଏଠି ବଟଲ ଲଗେଇକିନା ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ମଝି ସାଇଜ୍ ମାନେ ବର୍ଣ୍ଣର ପାଇଁ କାଟିଥିଲି। ଏଠି ମଝି ସାଇଜ୍ ବର୍ଣ୍ଣରରେ ବଟଲଟି ଥୋଇ ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ରହିଗଲା। ଏବେ ମୁଁ କାଟିଥିଲି ଏଇଟା ଏପଟଟା ପାଇଁ, ମାନେ ଏଇଟା 2 ନମ୍ବର ସାଇଜ୍, ତ ଏପଟେ ମୁଁ ରଖିଦେଲି। ଆ ଦେହରେ ମାନେ ଗ୍ୟାସ୍ ବର୍ଣ୍ଣର ଉପରେ ବଟଲ ଥୋଇବାର କାରଣ ହେଉଛି, ଆମର ଯେତେବେଳେ ରାତିରେ ରୋଷେଇ ସରିଯାଉଛି, ଆମେ ଗ୍ୟାସ୍ ବର୍ଣ୍ଣରକୁ ଏମିତି ଫାଙ୍କା ଛାଡ଼ି ଦେଉଛନ୍ତି। ନହେଲେ ଦିନବେଳା ରୋଷେଇ ସରିଲେ ଆମେ କ'ଣ କରୁଛନ୍ତି ନା ଫାଙ୍କା ଛାଡ଼ି ଦେଉଛନ୍ତି। ତ ଫାଙ୍କା ଛାଡ଼ିବା ଦ୍ୱାରା କ'ଣ ହେଉଛି ନା ଆମର ଗ୍ୟାସ୍ ବର୍ଣ୍ଣର ଯେଉଁ ଛୋଟ ଛୋଟ କଣା, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଛୋଟ ଛୋଟ କଣା ଥାଏ, ଆ ଦେହରେ ମଇଳା ହେଉ କି ପିମ୍ପୁଡ଼ି ଜନ୍ଦା ଯେକୌଣସି ଜିନିଷ ହେଉ, ଧୂଳିମୂଳି ସବୁ କ'ଣ ହୁଏ ନା ଉଡ଼ିକି ପଡ଼ିଯାଏ। କିନ୍ତୁ ଆପଣ ଯଦି ଏମିତି ବଟଲଟେ କାଟିକି ରଖିଥିବେ ରାତି ବେଳା କି ବ୍ୟବହାର ନ ହେଉଥିବା ଟାଇମ୍ରେ କି ଆପଣ କୁଆଡ଼େ ବାହାରକୁ ଗଲେ, ତ ଏମିତି ବଟଲ କାଟି ନେଇ ଖାଲି ବର୍ଣ୍ଣର ଉପରେ ଆପଣ ଉଗୁଡ଼େଇ ଦେବେ, ଦେଖିବେ ଆପଣଙ୍କର ଗ୍ୟାସ୍ ଆଉ ମାନେ ଜାମ୍ ହେବନି ଆଉ କିଛି ଅପରିଷ୍କାର ଜିନିଷ ଆ ଭିତରେ ପଶିବନି। ତ ବହୁତ ବଢ଼ିଆ ଟିପ୍ସଟି, ନିଶ୍ଚିତ ଭାବରେ ଆପଣ ଆକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବଢ଼ିଆ କାମ ଦେବ। ଆରାମସେ ଆପଣ ଗ୍ୟାସ୍ ପୁରା କ୍ଲିନ୍ ରହିବ ଆଉ ବହୁତ ଭଲ ଜଳିବ, ବିଲକୁଲ ବି ମାନେ ନିଆଁଟା ଆଉ କମ୍ ଉଠିବନି, ଠିକ୍ ଚାଲିବ। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।